मशाल मार्च जो है, इस सोई हुई गूंगी बहरी सरकार जो सत्ता के नशे में सोई हुई है, उसको जगाने का एक प्रयास है। ये मशाल मार्च जो है पूरे देश भर में एनएसयूआई निकाल रही है। जिस तरीके से आपको पता है, इस देश में आज लोकतंत्र जो है वो खतरे में है और भारतीय जनता पार्टी जो है इस देश में लोकतंत्र को ख़त्म करना चाह रही है। जिस प्रकार इस देश के सबसे बड़े विपक्ष के नेता श्री राहुल गांधी जी, जो हमेशा गरीबों की, बेरोज़गार युवाओं की, महंगाई के खिलाफ, अति पिछड़े लोगों की जो है आवाज़ उठाते हैं, आज जिस तरीके से इस सरकार ने उनको लोकसभा से जो है उनकी सदस्यता जिस तरीके से खारिज करी है, वो आवाज़ राहुल गांधी की आवाज़ को दबाने का काम नहीं है। वो आवाज़ करोड़ों बेरोज़गार युवाओं की आवाज़ है, वो उन गरीबों की आवाज़ है जो राहुल गांधी जी उठाते हैं। उस आवाज़ को दबाने का काम किया जा रहा है, लोकतंत्र को ख़त्म करने का काम किया जा रहा है। उसी के उपलक्ष्य में एनएसयूआई जो है पूरे देश भर में जो है मशाल मार्च निकाल रही है और उसी उपलक्ष्य में आज यहाँ पे भुवनेश्वर में आप देख रहे हैं कि हज़ारों छात्रों के साथ एनएसयूआई जो है मशाल मार्च निकाल रही है। देखिए, उड़ीसा में कांग्रेस की स्थिति बहुत अच्छी है। आने वाले समय में आप देखेंगे कि इस प्रदेश के जो छात्र हैं, ये इतिहास भी रहा है, ये इतिहास भी रहा है कि इस प्रदेश में जो है छात्रों ने सरकारें पलटने का काम किया है, छात्रों ने जनता के बीच में जागरूक लाने का काम किया है कि आने वाले समय में वही काम जो है एनएसयूआई यहाँ पे करेगी, यही मेरी अपेक्षा है। धन्यवाद।
ଆଜି ଏ ରହ ପାର୍ଟି ଭାଇ ବୟ ପାର୍ଟି। ଆଜି All India Student Congress President Kundanji, କାଶ୍ମୀରବାସୀ, ସେ ଆସିଛନ୍ତି। ଆଜି ହଜାର ହଜାର ଛାତ୍ର, ଯୁବକ, ନେତାମାନେ, ନିରଞ୍ଜନ ପଟ୍ଟନାୟକ, ଆମର ବାହିନୀପତି, ମୁଁ, ଆମେ ସମସ୍ତେ ଆସିଛୁ ଶିବାନନ୍ଦ ରାୟ ଉତ୍ସାହିତ କରିବା ପାଇଁ। ରାव ନେହେରୁ ପରିବାରକୁ ଯେଉଁପରି ଭାବେ ନରେନ୍ଦ୍ର ମୋଦି ସାରା ଇଣ୍ଡିଆକୁ ସିବିଆଇ, ଇଡି ଜରିଆରେ ଧମକ ଦେଇ ଅନ୍ତ ଯାହାକୁ କୁହାଯାଏ ତଳିତଳାନ୍ତ କରୁଛି, ନେହେରୁ ପରିବାରକୁ ଡ୍ୟାମେଜ କଲା, ପୋଷ୍ଟାଲ ପେପର ୱିଡ୍ର କଲା ନେହେରୁଙ୍କର, ଇନ୍ଦିରା ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କ ଖେଳରତ୍ନ ୱିଡ୍ର କଲା, ରାଜୀବ ରାହୁଲକୁ ଜେଲ୍ ପଠେଇଲା ଏବଂ ତା ସଂସଦ ପଦ ନେଲା। ତାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛି ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀକୁ ଯେଉଁ ପନିଶମେଣ୍ଟ ଦେଇଛି, ତାର ପ୍ରତିଫଳ ହେଉଛି ଛାତ୍ର, ଯୁବକ, ମାଇ ଭଉଣୀମାନେ ବାହାରି ପଡ଼ିଛନ୍ତି। ପିସି ମୁଖ୍ୟ ଇଲେକ୍ସନ ଦାୟିତ୍ୱରେ ଅଛନ୍ତି, ବାଇ ଇଲେକ୍ସନ ହେଉଛି, ଆମେ ଏଠି ଅଛୁ। ଏଠି ଏକ୍ସ ପିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ, ତାରା ବାହିନୀପତି, ମୁଁ, ଆମେ ସମସ୍ତେ ଅଛୁ। ସେ ଯାଇଛନ୍ତି ବାଇ ଇଲେକ୍ସନ ନମିନେସନ ହେଇଛି। ସେ ବି ଇମ୍ପୋର୍ଟାଣ୍ଟ, ଏ ବି ଇମ୍ପୋର୍ଟାଣ୍ଟ। ଏଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ, ଛାତ୍ର, ଯୁବକ, ମହିଳା। ଓ ବ୍ୟୁଟିଫୁଲ, ଚମତ୍କାର।
ଦେଖନ୍ତୁ, ନରେନ୍ଦ୍ର ମୋଦିର ସରକାରରେ ଏଇଠି ଆଇନ ବୋଲି କିଛି ନାହିଁ, ସମ୍ବିଧାନ ବୋଲି କିଛି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କୁ ଏମ୍ପି ପଦକୁ ରଦ୍ଦ କଲେ, ଘରକୁ ଖାଲି କଲେ। ତାଙ୍କ ବିରୁଦ୍ଧରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ବହୁତ କିଛି କହୁଛନ୍ତି। ଏ ପରିସ୍ଥିତିରେ ନିଶ୍ଚିତ ଭାବେ ସାଧାରଣ ଜନତା ଭାବରେ ଆମେ କହିବାକୁ ଯିବୁ ଯେ ଗଣତନ୍ତ୍ରକୁ ନରେନ୍ଦ୍ର ମୋଦି ହତ୍ୟା କରିଛନ୍ତି। ସେ ହତ୍ୟା ପାଇଁ ଆଜି ହଜାର ହଜାର ଯୁବକ, ଛାତ୍ର ବାହାରିଛନ୍ତି ରାଜରାସ୍ତାକୁ। ଏଇଠି ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରିବେ, ତାଙ୍କୁ ବରଦାସ୍ତ କରାଯିବ ନାହିଁ।
କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ?
ମୁଁ କହିଲି ପରା, ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଲଢ଼େଇ, ରାଜରାସ୍ତା ଲଢ଼େଇ। ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀରୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।